ପ୍ରତି ଘରର ଆତ୍ମା। ଏଇଠି କଟେ ଜଣେ ଗୃହିଣୀର ଅନେକ ସମୟ। ରୋଷେଇ ଘରରେ ଯେ କେବଳ ଖାଦ୍ୟ ରନ୍ଧାଯାଏ ତାହା ନୁହେଁ, ଏଇଠାରେ ଗଢ଼ାଯାଏ ପରିବାରର ଭଲ ପାଇବା। ରୋଷେଇ ଘରଟି ଛୋଟ ହେଉ କିମ୍ବା ବଡ଼, କିଛି ଯାଏ ଆସେ ନାହିଁ, କିନ୍ତୁ ରାନ୍ଧିଲା ବେଳେ ଗୃହିଣୀର ସ୍ନେହ ପ୍ରେମ ରହିଥିବା ନିହାତି ଆବଶ୍ୟକ। ଗୋଟିଏ ସଫା ସୁତୁରା ରୋଷେଇ ଘର ସେ ଘରର କେବଳ ଯେ ପରିଚୟ ତାହା ନୁହେଁ, ସେ ଘରର ବସବାସ କରୁଥିବା ଲୋକଙ୍କର ସୁସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଆବଶ୍ୟକ। ଏଇଠି ସକାଳୁ ସକାଳୁ ମୁଁ ଆସିଗଲି ରୋଷେଇ ଘରକୁ ଆଉ 2 କପ୍ ଚା ବନେଇଦେଲି ମୋର ଆଉ ହଜବେଣ୍ଡଙ୍କର ପିଇବା ପାଇଁ। ତାପରେ ଚା ବନେଇ ସାରି ପିଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ମୋର ଏଇ ଛୋଟିଆ ରୋଷେଇ ଘରର ଟୁର୍। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟିଏ ଛୋଟିଆ ଲାଇକ୍ କରି ଯିବେ। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇ ଛୋଟିଆ ବ୍ଲଗ୍ଟିକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। କାହିଁକିନା ଏଇ ଛୋଟିଆ ବ୍ଲଗ୍ରେ ଆପଣ ତ ଜାଣିସାରିଥିବେ, ମୁଁ ଏଟାରେ ଆକ୍ଚୁଆଲି କିଚେନ୍ ରୁମ୍ର ମୋର ଟୁର୍ ଦେବି। ମାନେ ଛୋଟିଆ ମୋର ପୁରା ସ୍ମଲ୍ କିଚେନ୍ ରୁମ୍, କୋଜି ଆଉ ବ୍ୟୁଟିଫୁଲ୍ ବି, ମୋ ହିସାବରେ ବ୍ୟୁଟିଫୁଲ୍। ଆପଣମାନଙ୍କୁ କେମିତି ଲାଗିବ କେଜାଣି, ମୁଁ ଜାଣିନି। ଆଉ ଆସନ୍ତୁ, ଯେଉଁଠିକି ମୋର ଦିନର ଅଧା ସମୟ ପ୍ରାୟତଃ ଏଇଠି, ଅଧା ମାନେ କ'ଣ, ଯେତିକି ସମୟ ରହିବ କିଚେନ୍ ରୁମ୍ର ପ୍ରାୟତଃ ମ୍ୟାକ୍ସିମମ୍ ସମୟ କଟେ। ଆପଣ ଆକ୍ଚୁଆଲି ମୋର ଏଇ କିଚେନ୍ ରୁମ୍ଟା ମୋ ଡାଇନିଂରୁ ହିଁ ତାର ଏଇଟା ଏଠି ଡାଇନିଂ ରାସ୍ତା ରହିଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଏଣ୍ଟ୍ରିରେ ମୋର ଲେଖା ହେଇଛି, ଏଠି ଦେଖନ୍ତୁ, ଗୋଟେ ଲଗେଇଛି ମମ୍ସ କିଚେନ୍। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇକି ଲଗେଇଛି, ଏବେ ନୁହେଁ, ବହୁତ ଦିନ ହେଲାଣି, 5-6 ବର୍ଷ ହେଲାଣି ଲଗା ହେଇଛି ଏଇଟା। ଆଉ ଏଇଟା ମମ୍ସ କିଚେନ୍। ତାପରେ ଏମିତି ଏଣ୍ଟ୍ରି କରିବେ। ଆଉ ଏଇଟା ହେଉଛି ମୋର କିଚେନ୍ର ପୁରା, ଦେଖନ୍ତୁ, ଏଇଟା ପୁରା କିଚେନ୍ଟା ଆପଣମାନଙ୍କୁ ଦେଖାଉଛି। ଏଇ ପାଖରୁ ଆରମ୍ଭ କରୁଛି, କାହିଁକିନା ଏଇଭଳିଆ ପୁରା ବୁଲିକି ପୁରା କିଚେନ୍ଟା ମୋର ଏମିତି ରହିଛି। 360 ଡିଗ୍ରୀ ଭ୍ୟୁ କହିଲେ ଚଳେ ଏଇଟା ୟାର। ଏଇଟା ମୁଁ ଆପଣଙ୍କୁ କହୁଛି ଗୋଟେ ଗୋଟେ। ଏଇଟା ହେଉଛି ଫାଷ୍ଟ ଯେଉଁ ଦୁଆର ପାଖରୁ ଆସିଲା ବେଳେ ଏଇ ସ୍ଲାବଟା ରହିଛି। ଆଉ ସ୍ଲାବରେ ଏଇଟା ଗୋଟେ କର୍ଣ୍ଣର ଟାଇପ୍ର। ଆମର ଯେବେ ଘର ହେଇଥିଲା, ସେବେ ଏଇ କର୍ଣ୍ଣରଟା ବନେଇ ଦେଇ ଯାଇଥିଲେ ସେ ଯେଉଁ ମାର୍ବଲ ମିସ୍ତ୍ରୀ ଅଛି। ଏଇଟା ସେଇ ଯାହା ଅଛି ସେଇଆ, କିଛି ନୂଆ ହେଇନି। ଖାଲି କବୋର୍ଡ଼ଟା ଯେଉଁ ୱିକ୍ ହେଇଗଲା ପରେ ନୂଆ ବନା ହେଲା। ଏଇଠି ଦେଖନ୍ତୁ, ମୋର ଡେଲି ୟୁଜ୍ର ଯେଉଁ ଯେଉଁ ମାନେ କପ୍ସ ଗୁଡ଼ା ରଖିଛି, ମାନେ ହଠାତ୍ ଯେଉଁଟା ମୋର ଦରକାର ବାହାର କରିବି, ସେଇଟା ହିଁ ଏଠି ରଖିଛି। ତାପରେ ଏଠି ମୋର ଗ୍ରାଇଣ୍ଡର ରହିଛି। ଆଉ ଏ ତିନିଟା ଟ୍ରେ ମୁଁ ରଖିଛି। ଏ ଟ୍ରେ ତିନିଟାର ମାନେ ଚା ସର୍ଭ କରିବା ପାଇଁ ଏଇଟା ତିନିଟା ଟ୍ରେ ରଖିଛି। ତାପରେ ଏଇଟା ଏଭଳିଆ ଟିକେ ଗ୍ରୀନ୍ ପ୍ଲାଣ୍ଟ ଦେଇକି ମୁଁ ଟିକେ ତାକୁ ଡେକୋର କରିଛି, କାହିଁକିନା ମୋତେ ଭଲ ଲାଗେ ଟିକେ ଗ୍ରୀନ୍ ପ୍ଲାଣ୍ଟ। ଏଇଟା ହେଉଛି ଆର୍ଟିଫିସିଆଲଟା। ତା ଛଡ଼ା ଗୋଟେ ମାନେ ମନି ପ୍ଲାଣ୍ଟ ବି ଦେଖନ୍ତୁ ଆଣିକି ଏଠି ଲଗେଇଛି। ମୋତେ ଭଲ ଲାଗେ ମନି ପ୍ଲାଣ୍ଟ। ଏତେ ଗ୍ରୋଥ୍ ହେଉନି ବୋଲି କିଚେନ୍ ରୁମ୍ରେ ମୁଁ ଛୋଟ ଛୋଟ କରିକି ରଖିଛି ଦୁଇଟା। ଦେଖନ୍ତୁ, ଯଦି ସେ ଗ୍ରୋଥ୍ ହେଲା ତ ହେଲା, ନହେଲା ନାହିଁ। ତାପରେ ଏଇ ଯେଉଁ କବୋର୍ଡ଼ ମୁଁ ବନେଇଛି, ଏଇଠି ଦେଖନ୍ତୁ, ଦୂରରୁ ଦେଖାଉଛି। ଏଇଠି କବୋର୍ଡ଼ଟା ଉପରେ ଏଇ ଯେଉଁ କବୋର୍ଡ଼ ଅଛି, ତା ଦେହରେ ସବୁ ବଡ଼ ବଡ଼ ସାମାନ ସବୁ, ଯେମିତି ବଡ଼ ହାଣ୍ଡି, କଡ଼େଇ, ଏକ୍ସଟ୍ରା ଗୁଡ଼ା ସବୁ ରହିଛି। ଆଉ ଏକ୍ସଟ୍ରା ଗ୍ୟାସ୍ ଗୋଟେ ମୋ ପାଖରେ ଅଛି, ସେଗୁଡ଼ା ସବୁ। ଆଉ ଯେତିକି ଜିନିଷ ମାନେ ୟୁଜ୍ର ସବୁବେଳେ ଆସୁନି ରେଗୁଲାର, ବେଶୀ ଲୋକ ଆଇଲେ ୟୁଜ୍ ଆସୁଛି, ସେଇଗୁଡ଼ା ହିଁ ଉପରେ ଅଛି। ଆଉ ଏଇଟା ହେଉଛି ମୋର ସେଲ୍ଫଟା, ଯେଉଁଟା ରେଗୁଲାର ସବୁ ଜିନିଷ ମୁଁ ୟୁଜ୍ କରେ। ଏଇଟା ହେଉଛି ସେଇ ସେଲ୍ଫଟା। ଆଜ୍ ୟୁଜୁଆଲ୍ ସମସ୍ତଙ୍କ କିଚେନ୍ରେ ଯେମିତି ଡବା ଡବି ରୁହେ, ମୋର ବି କିଚେନ୍ରେ ଠିକ୍ ସେମିତି ରହିଛି ସବୁ ଜିନିଷ। ତାପରେ ଏଇଠି ଗ୍ୟାସ୍ ଷ୍ଟାଣ୍ଡ ଏଇପଟେ ଅଛି। ହଁ, ପ୍ରଥମେ ମୋର ଗ୍ୟାସ୍ ଷ୍ଟାଣ୍ଡ ଆକ୍ଚୁଆଲି ଏଇପଟେ ଥିଲା। ଆଉ ଏଇଟା ଉତ୍ତର ସାଇଡ଼୍ ହେଉଛି ବୋଲି କହିଲେ ଯେ ପୂର୍ବ ସାଇଡ଼୍କୁ ଗ୍ୟାସ୍ ଅନେଇକି ରୋଷେଇ କରିବା କଥା। ସେଥିପାଇଁ ମୁଁ ଷ୍ଟାଣ୍ଡଟାକୁ ବଦଳେଇକି ଏପଟୁ ରଖିଛି। ମାନେ ବହୁତ ଦିନ ହେଲାଣି ରଖିଲିଣି ଜାଣିଲା ପରଠୁ। ଆଉ ଗ୍ୟାସ୍ ଷ୍ଟାଣ୍ଡ ପାଖରେ ପୁରା ଏଇଠି ଏଇଟା ଲଗେଇକିରି ଗୋଟେ ମୋର ଅଛି ମାନେ ଷ୍ଟିଲ୍ର ଗୋଟେ ସେଲ୍ଫ। ଏଇଟା ଆମ ଏଇ ଲୋକାଲ୍ ମାର୍କେଟରୁ ମୁଁ ପରଚେଜ୍ କରିଥିଲି ଆଜି। ତା ଦେହରେ ମୋର ରହିଛି ଏଇଠି କିଛି କପ୍, ଯେଉଁ ଏକ୍ସଟ୍ରା ବହୁତ କପ୍ ମୋ ପାଖରେ ଅଛି। ଏଇଠି ଏକ୍ସଟ୍ରା ଦୁଇ ଚାରିଟା କପ୍ ରହିଛି। ତାପରେ ଏଗୁଡ଼ା ସବୁ ରିୟୁଜ୍ କରିଛି, ଯେଉଁ ଟି କଫିର ଡବା ଆସେ। ଏଇଠି ଦେଖନ୍ତୁ, ଟି କଫି ଆଉ ସୁଗାର ଡବା ଆଣିଥିଲି, ସେଗୁଡ଼ା ଭଲ ପଡ଼ିଲାନି, କାହିଁକିନା ତାପରେ ବି ନେଇଗଲା। ଏୟାର ଟାଇଟ୍ ଲେଖା ହେଇଥିଲା, କିନ୍ତୁ ଏୟାର ନେଲା। ସେଥିପାଇଁ ତାକୁ ବାହାର କରିଦେଇକି ଏଥିରେ ସବୁ ରଖିଦେଇଛି, ରିୟୁଜ୍ କରିନେଇଛି। ଏଠି ସବୁ କିଚେନ୍ର ନାଇଫ୍, ଯେଉଁଗୁଡ଼ା ମୋର ରେଗୁଲାର ବେସିସ୍ରେ ୟୁଜ୍ ହେଉଛି। ଆଉ ଏଇଠି ସବୁ ସ୍ପୁନ୍, ମାନେ ଛୋଟ ସ୍ପୁନ୍ ଗୁଡ଼ା ଏଇ। ଆଉ ତ ସବୁ ରଖୁଛି ସେପଟେ, ଏଇଟା ରଖିଛି। ଏଇଠି ମାନେ ଚା ଛନି ମୋର ଦୁଇଟା ଅଛି, ସେଗୁଡ଼ା ରଖିଛି। ଏଗୁଡ଼ା ଲେମ୍ବୁ ଯେଉଁ ଇଏ କରିବା ପାଇଁ, ଯେଉଁଟା ଆବଶ୍ୟକ ପୁରା ରେଗୁଲାର ୟୁଜ୍ ଗୁଡ଼ା, ସେଗୁଡ଼ା। ଆଉ ଏଇଟା ହେଉଛି ମୋର ମସଲା ଦାନି, ଖୋଲୁନି। ୟା ଭିତରେ ଅଛି ସବୁ ମସଲା ଦାନିଟା ଏଇଟା। ତାପରେ ଏଇଟା ଅଟା ଯେଉଁ ରୁଟି ବେଲିବା ପାଇଁ ରଖିଛି। ତାପରେ ଏଇଠି ତଳେ ଦେଖନ୍ତୁ ଦୁଇଟା ଲୁଣ ଜାର୍। ଗୋଟେରେ ମୋର ଖାଲି ଯେଉଁ ହ୍ୱାଇଟ୍ ଲୁଣ ରଖେ, ଆଉ ଗୋଟେର ରଖିଛି ଯେଉଁ ସନ୍ଦେବ ଲବଣ, ଯେଉଁଟା ରକ୍ ସଲ୍ଟ, ସେଟା ଉଷା ବାରରେ ଖାଇବା ପାଇଁ। ତାପରେ ଏଇଠି ମୋର ହଟକେସ୍, ଯେଉଁଟା ସବୁବେଳେ ରେଗୁଲାର ୟୁଜ୍ ହୁଏ। ଆଉ ତା ତଳେ ଯେଉଁ ଶାଗ ବାଛିବା ପାଇଁ ଯେଉଁ, ଧୋଇବା ପାଇଁ ଯେଉଁ ପାଛିଆ ସେଇଟା। ତାପରେ ଏଇ କଡ଼େଇଟାର ରେଗୁଲାର ମ୍ୟାଗି ଫ୍ୟାଗି ବନା ହୁଏ, ଛୋଟିଆ ପୁରା କଡ଼େଇଟା, ନହେଲେ ପାମ୍ପଡ଼ ଫାମ୍ପଡ଼ ଛଙ୍କା ହୁଏ, ସେଇଥିପାଇଁ ଏଇଟା ଉପରେ ରଖିଛି। ଆଉ ତାର କାଚ ଲିଡ଼୍ଟା ତ ଭିତରୁ ବାର ବାର ଖସି ଯାଉଛି ବୋଲି ସେଇଟାକୁ ଉପରେ ସେଥିପାଇଁ ରଖିଛି। ଆଉ ଏଇଟା ହେଉଛି ମୋର ଚିମିନି। ଇଏ ହେଉଛି ମୋର 10 ବର୍ଷ ପୁରୁଣା ଚିମିନି, ଆଉ ଏବେ ବି ଭଲ ଅଛି, ସେଥିପାଇଁ ତାକୁ ବଦଳିବାକୁ ଚାହୁଁନି। ଯେହେତୁ ମୋର ଘର 2016ର ଆମେ ବନେଇଥିଲୁ, 2016ରୁ ହିଁ ଏଇ ଚିମିନିଟା ଲାଗିଛି, 17ରେ ହିଁ ଲାଗିଛି, 10 ବର୍ଷ ପାଖାପାଖି ପୁରା ହେଇଗଲାଣି। ଆଉ ଏଇ ଗ୍ୟାସ୍ଟା ବି ସେବେ ଯେବେ ଘର ପ୍ରତିଷ୍ଠା ହେଇଥିଲା 2016ରେ, ଏଇ ଗ୍ୟାସ୍ଟା ସେବେଠୁ ଅଛି, ଏଇ ଚିମିନିଟା ସେବେଠୁ ଅଛି। ଦୁଇଟା ବହୁତ ମାନେ ଭଲ ଅଛନ୍ତି, କିଛି ଖରାପ ହେଇନି। ଆଜି ଆକ୍ଚୁଆଲି ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ। ଆଉ ତା ପାଖରେ ଦେଖନ୍ତୁ, ଏଇଟା ହେଉଛି ମୋର ଆଦାନୀର ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍, ଆମକୁ ଆଦାନୀ ଗ୍ୟାସ୍ ଦେଇଦେଇଛି। ଏଇଟା ହେଉଛି ତା ଚାବିଟା, ଆଦାନୀର ଗ୍ୟାସ୍ ଲାଇନ୍। ଆମର ସିଲିଣ୍ଡର ଆଉ ୟୁଜ୍ ହେଉନି, ଉପରେ ଏମିତି ରହିଛି ଖାଲି। ତାପରେ ଦୁଇଟା ଯେଉଁ ଅଏଲ୍ ଡିସ୍ପେନ୍ସରୀ ମଗେଇଥିଲି ମୁଁ ଅନଲାଇନ୍ରୁ, ଏଇଠି ରଖିଛି ଦେଖନ୍ତୁ, ସେରାମିକ୍ର ଅଏଲ୍ ଡିସ୍ପେନ୍ସରୀ। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗୁଛି। ଯାହା ବେଶୀ ତେଲ ୟାଥିରୁ ଧରୁନି, 300 ml ଭଳିଆ ତେଲ ଧରୁଛି, କିନ୍ତୁ ଦେଖିବା ପାଇଁ ବହୁତ କ୍ୟୁଟ୍ ଲାଗୁଛି ବୋଲି ରଖିଛି। ଏଇଟା ହେଲା ଏତିକି। ତାପରେ ଏଇ ୱାଲ୍ର ମୋର ଏଇଟା ଚପିଂ ବୋର୍ଡ଼। ଆଉ ଯେତେବେଳେ ବେଶୀ ତ ଆମେ ପନିକି ଆକ୍ଚୁଆଲି ବ୍ୟବହାର ହେଉଛି, ଏମିତି କିଛି କିଛି ପିଆଜ, ଛୋଟ ଛୋଟ କ୍ୟାପ୍ସିକମ୍ ଆସିବ, ଏଇ ଛୋଟ ଜିନିଷ କାଟିବା ପାଇଁ ମୋର ଏଇଟା ୟୁଜ୍ ହୁଏ। ଶାଗ ଫାଗ ଏଗୁଡ଼ା ସବୁ ମୋର ପନିକିରେ ୟୁଜ୍ ହୁଏ। ମିଛ କହିବାର କିଛି ଏଠି ନାହିଁ, କାହିଁକିନା ମୁଁ ପନିକି ହିଁ ୟୁଜ୍ କରୁଛି। ଏଟା ଖାଲି ରଖିଛି ଛୋଟ ମୋଟ କିଛି କାଟାକାଟି କରିବା ପାଇଁ। ଆଉ ଏଇଠି ଯେଉଁ ମଗେଇଥିଲି ଅନଲାଇନ୍ର, ଏଇ ତିନିଟା ଲଗେଇଛି, ଲଭ୍, ଡ୍ରିଙ୍କ ଆଉ ଏଇଟା ଇଟ୍। ଆଉ ଏଇଠି ଗୋଟେ କିଚେନ୍ ରୁମ୍ର ହ୍ୟାଙ୍ଗିଂ ଆଣିଥିଲି, ଆଗରୁ ସେୟାର ବି କରିଥିଲି ଆପଣମାନଙ୍କ ସହିତ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିଥିବେ, ନହେଲେ ଯେଉଁମାନେ ନୂଆ ଦେଖିଥିବେ ଜାଣି ହିଁ ନଥିବେ। ଏଇଟା ଗୋଟେ ଆଣିଥିଲି କିଚେନ୍ ରୁମ୍ସଟା, ସେଟା ଟଙ୍ଗେଇଛି। ଏଇ ୱାଲ୍ଟା କିଛି ଏଇଭଳିଆ ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ା ପୁରା ସିମ୍ପଲ୍ ଆଉ ବେଶୀ କିଛି ବେଶୀ ତାମଝାମ ନାହିଁ, ମାନେ କିଚେନ୍ରେ ଯେମିତି ରୋଷେଇ କଲାବେଳେ ବେଶୀ ଲାଗିବନି, ହେଭି ହେଭି ପୁରା ଫିଲ୍ ହେବନି, ସେଇଭଳିଆ ପୁରା ହାଲକା ଲାଗିବ ସେଥିପାଇଁ। ଆଉ ଏଇଠି ଦୁଇଟା ରଖିଛି ଯେଉଁ ଗରମ କଡ଼ା ଫଡ଼ା ରଖିବା ପାଇଁ। ଆଜ୍ ୟୁଜୁଆଲ୍ ମୋର ସବୁବେଳେ ୟୁଜ୍ ହେଉଥାଏ ଏଇଟା, ଅଦା ଛେଚିବା ପାଇଁ, ଚା କଲାବେଳେ ଯେଉଁ ଗୋଲମରିଚ ଛେଚିବା ପାଇଁ, ଛୋଟ ମୋଟ କିଛି ଛେଚିବା ପାଇଁ ଏଇଟା ମୁଁ ୟୁଜ୍ କରେ। ଆଉ ଏଇଠି ମୋର ସ୍ପୁନ୍ ଷ୍ଟାଣ୍ଡ। ତାପରେ ଏଇଟା ଦେଖନ୍ତୁ, କିଚେନ୍ ରୁମ୍ର ମୋର ଖିଡ଼କିଟା ହେଉଛି, ବଡ଼ ଅଛି ଖିଡ଼କିଟା। ଆଉ ଯେତେବେଳେ ପ୍ରାୟ ରୋଷେଇ କରେ, ଏଇଭଳିଆ ଏଇଟା ଖୋଲିଦିଏ। ଆଉ ବାହାରେ ଦେଖନ୍ତୁ କେତେ ଗ୍ରିନେରୀ। ମୁଁ ଏଇ ଗଛ ଗୁଡ଼ା ସବୁ ମୁଁ ଲଗେଇଛି, ଏ ମନ୍ଦାର ଗଛ। ଆଉ ଏଇଠି ବହୁତ ଫୁଲ ହୁଏ, ସୁନ୍ଦର ବି ଲାଗେ, ପବନ ବାହା ଆସେ ଏପଟେ ଦେଇକି। ଆଉ ଏ ଖିଡ଼କି ଉପରେ ମୁଁ ଗୋଟେ ଲଗେଇଛି, "Cooking with love provides food for the soul"। ଏଇଟା ଗୋଟେ ଲଗେଇଛି ୱାଲ୍ ହ୍ୟାଙ୍ଗିଂଟା। ଭଲ ଭଲ ମାନେ କିଛି ମୋଟିଭେସନ୍ ପାଇବା ପାଇଁ ଏଗୁଡ଼ା ମୁଁ ପ୍ରାୟ ଆକ୍ଚୁଆଲି ଲଗେଇଛି। ଭଲ ଲାଗିବ, କାହିଁକିନା ଯେହେତୁ ମୋର ମ୍ୟାକ୍ସିମମ୍ ସମୟ ଏ କିଚେନ୍ରେ କଟୁଛି, ସେଇଥିପାଇଁ। ୟୁଜ୍ ହେଉଛି ବାସନ ଗୁଡ଼ା ପ୍ରାୟତଃ ମୁଁ ଏଇଟାରେ ହିଁ ଧୋଇଲା ପରେ ଏଇଠି ରଖିଦିଏ, ଆଉ ତଳେ ବେଶୀ ପୁରାଏନି, କାହିଁକିନା କାଢ଼ିବାକୁ ବହୁତ କଷ୍ଟ ହୁଏ। ଆଉ ଏଇଠି ରେଗୁଲାର ୟୁଜ୍ ହେଉଥିବା ସ୍ପୁନ୍, ଯେଉଁଟା ରେଗୁଲାର ମୋର ୟୁଜ୍ ହେଉଛି ଜିନିଷ ଗୁଡ଼ା, ଯେଉଁ ତାୱା ଫାୱା ଏଗୁଡ଼ା ସବୁ ଏଇଠି ମୁଁ ରଖିଛି। ତାପରେ ଏଇଠି ଗୋଟେ କର୍ଣ୍ଣର, ସିଏ ବି ଆମ ଘର ବନା ହେଲା ବେଳେ ଏଇ କର୍ଣ୍ଣରଟା ବନା ହେଇଥିଲା। ଏଇଠି ରେଗୁଲାର ୟୁଜ୍ କରୁଥିବା ଯେଉଁ ଷ୍ଟିଲ୍ ଗ୍ଲାସ୍ ଗୁଡ଼ା। ଆଉ ଏଇଠି ବି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇ ଦେଖନ୍ତୁ, ସୁନ୍ଦର ଗ୍ରୋଥ୍ ହେଉଛି ୟାର ଉପରକୁ। ବୋଟଲ ଯେଉଁ ସସ୍ ବୋଟଲ ହେଇ ରଖିଛି, ଏଗୁଡ଼ା ସବୁ ରିୟୁଜ୍ କରିଛି ସସ୍ ବୋଟଲ ଗୁଡ଼ାକୁ। ବେସିନ୍ ଏରିଆ ଏଇଠି ଦେଖନ୍ତୁ ବେସିନ୍ଟା। ତାପରେ ଏଇଠି ବି ଯେମିତି ସମସ୍ତଙ୍କ ଘରେ ଆଜ୍ ୟୁଜୁଆଲ୍ ଭିମ୍ ଲିକ୍ୱିଡ଼, ଆଉ ଏଇଟା ସାବୁନର ରହିଛି କଣ୍ଟା ଇଏ। ତାପରେ ୟା ଭିତରେ ଗୋଟେ ମନି ପ୍ଲାଣ୍ଟକୁ ଛୋଟିଆ ଇଏରେ ପଟ୍ରେ ମାଟି ଇଏରେ ଲଗେଇଛି। ବେସିନ୍ ପାଖରୁ ଏମିତି ଏପଟକୁ ଏମିତି ବୁଲେଇଲେ ମୋର ରହିଛି ୱାଟର ପ୍ୟୁରିଫାୟରଟା। ଏଇଟା ହେଭେଲ୍ସର ୱାଟର ପ୍ୟୁରିଫାୟର। ଏବେ ମୁଁ ବି ସେୟାର କରିଛି ଏଟାକୁ ମୋ ଚ୍ୟାନେଲରେ। ଆଉ ତା ଉପରେ ଏମିତି ଗୋଟେ ଗ୍ରୀନ୍ର ପ୍ଲାଣ୍ଟ ରଖିଛି ଆର୍ଟିଫିସିଆଲର। ମୋତେ ଆକ୍ଚୁଆଲି ଗ୍ରିନେରୀଟା ବହୁତ ପସନ୍ଦ। ଯେଉଁ ବାହାରେ ହଉ କି ଘରେ ହଉ, ମୁଁ ବେଶୀ ଗ୍ରୀନ୍ରେ ୟୁଜ୍ କରେ। ଆଉ ତାପରେ ଏଇଠି ବହୁତ ଗୁଡ଼ା ବୋଟଲ୍ସ ରହିଛି, କାହିଁକିନା ଆକ୍ୱାଗାର୍ଡ଼ର ଏମିତି ରେଗୁଲାର ପାଣି ଷ୍ଟୋରେଜ୍ ହେଉଛି, କିନ୍ତୁ ମୁଁ ରଖିଦେଇଛି, ସବୁବେଳେ କିଏ ପାଣି କାଢ଼ିକିରି ପିଇବ, ସେଥିପାଇଁ କିଛି ରଖିଦେଇଛି। ଆଉ ଏଇଠି ରହିଛି ଦେଖନ୍ତୁ ମୋର ୟୁଜ୍ ହେଉଥିବା ବାଲା ରେଗୁଲାର ୟୁଜ୍ ହେଉଥିବା ଆପ୍ରନ୍ ଗୁଡ଼ା। ମୋର ରୋଷେଇ କଲାବେଳେ ହଉ, ବାସନ ଧୋଇଲା ବେଳେ ହଉ ୟୁଜ୍ କରେ। ଗୋଟେ, ଦୁଇଟା, ତିନିଟା ପୁରା ରହିଛି। ଆଉ ଏଇଭଳିଆ ଏଟାକୁ ବାହାରେ ଏମିତି ଟାଙ୍ଗିକି ରଖିଛି, ମୋତେ ସୁବିଧା ହୁଏ, ଗୋଟେ ଟାଣି ବ୍ୟବହାର କରେ। ଏଇଠି ଏପଟେ ଏମିତି କିଛି ଦେଖାଯାଉଛି। ଏଇ କଣଟା କେମିତି ଲାଗୁଛି ଏଇଟା ଦେଖନ୍ତୁ। ଦରବାଜା ପଛରେ ଏମିତି ଗୋଟେ ଲଗେଇ ଦେଇଛି ୱାଲ୍ ହ୍ୟାଙ୍ଗିଂ, ମାନେ ୱାଲ୍ରେ ହ୍ୟାଙ୍ଗ କରିବା ପାଇଁ କପଡ଼ା ଫପଡ଼ା। ଏଇଟା କିଚେନ୍ ଟାୱେଲ୍ ଗୁଡ଼ା ଧୋଇଲେ ଏଇଠି ଶୁଖାଏ, ଯଦି ବେଶୀ ସେଟା ଇଏ ଥାଏ ନେଇକି ଖରାରେ ଶୁଖେଇକି ଆଣିକି ଏଠି ରଖେ ଷ୍ଟାଣ୍ଡ। ଏଇଠି ତ କିଚେନ୍ର ପୁରା କାଉଣ୍ଟର ଟପ୍ଟା ଦେଖେଇଲି। ଏଇ ଏରିଆଟା ସବୁବେଳେ ପୁରା ଫାଙ୍କା ରଖେ, କାହିଁକିନା ଏଇଠି ରୋଷେଇ ସାରିଲା ପରେ ଯାହା ଯାହା ହବ ରୋଷେଇ ହୁଏ, ଏଇଠି ସବୁ ଲାଇନ୍ କରିକି ରଖେ।
ଆଉ ଖାଇଲା ବେଳେ ନେଇକି ସର୍ଭ କରେ ଡାଇନିଂ ଟେବୁଲରେ, ନହେଲେ ଏଇଟା ସବୁ ଏଇଠି ରହେ। ଆଉ ନହେଲେ ଚକି ବେଲଣାରେ ଯେଉଁ ରୁଟି ବେଲିବା ପାଇଁ ଏଇଠି ମୋର ପୁରା ଫାଙ୍କା, ସବୁବେଳେ ପାଇଁ ଫାଙ୍କା ରହେ ଆଉ କ୍ଲିନ୍ ବି ରହେ, କାହିଁକିନା ଏଇଟା ମାନେ ଦରକାର। ଏଇଟା କ୍ଲିନ୍ ନ କରିକି ରଖିଲେ ପୁରା ଅସୁବିଧା ହେବ ଖାଦ୍ୟ ବନେଇବା ପାଇଁ। ତାପରେ ଦେଖିଦେଲେ ତ ପୁରା ଉପର ଏଇଗୁଡ଼ା ଜିନିଷ ଗୁଡ଼ା, କାଉଣ୍ଟର ଟପ୍ ଉପରେ ଯାହା ଯାହା ଅଛି, କବୋର୍ଡ଼ର ଉପରେ ମୁଁ ଦେଖେଇ ପାରିବିନି। ଏବେ ତଳ କବୋର୍ଡ଼ର କ'ଣ କ'ଣ ରଖିଛି ଆପଣମାନଙ୍କ ସହିତ ଟିକେ ଦେଖେଇ ଦେଉଛି। ଏଇଠି ତଳେ କବୋର୍ଡ଼ ମୋର ଏମିତି ବୁଲିକି ପୁରା ରହିଛି, ପୁରା ଚାରିପଟରୁ ବୁଲିକି ତଳର କବୋର୍ଡ଼ଟା ରହିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମ୍ୟାଟ୍ ପଡ଼ିଛି। ସବୁବେଳେ କିଚେନ୍ରେ ମୋର ମ୍ୟାଟ୍ ଗୋଟେ ପଡ଼ିକି ରୁହେ। ତାପରେ ୟା ଭିତରେ କ'ଣ କ'ଣ ଅଛି ଦେଖାଉଛି। ମୋର ତ ମଡୁଲାର କିଚେନ୍ ନୁହେଁ, ନନ୍ ମଡୁଲାର କିଚେନ୍ଟା। ସେଥିପାଇଁ ମୁଁ ନିଜେ ନିଜେ ମୋର ସେ ସେଲ୍ଫ ଗୁଡ଼ା ସବୁ ତିଆରି ବେଳୁ ବନା ହେଇଥିଲା। ଏଇଠି ଦେଖନ୍ତୁ, ଯେତିକି ମାନେ ମସଲା ଗୁଡ଼ା, ତା ପ୍ୟାକେଟ୍ ଗୁଡ଼ା ମୁଁ ଏଇଠି ରଖେ। ସିଆଡ଼େ ସବୁ ଗ୍ରସରୀ ଆଇଟମ୍ ରହେ ଡାଇନିଂର ଯେଉଁ କବୋର୍ଡ଼ର, କିନ୍ତୁ ଏଇଠି କେବଳ ମସଲା ଗୁଡ଼ା ଏଇଠି। ଆଉ ଯେତିକି ପ୍ଲାଷ୍ଟିକ୍ର ଯେତିକି ଅଛି, ମାନେ ଟ୍ରେ ହଉ, ବାଉଲ ହଉ, ତାର ଯେଉଁ ଖାଇବା ଜିନିଷ ହଉ, ଏଇଟା ଏଇଠି ମୁଁ ରଖେ, କାହିଁକିନା ଏଇଟା ମୋତେ ସୁବିଧା ହୁଏ ସାଙ୍ଗେ ସାଙ୍ଗେ ନେବା ପାଇଁ। ଏଇଠି ଛୋଟ ମୋଟ ଷ୍ଟିଲ୍ର ଯେଉଁ ଡବା, ଏକ୍ସଟ୍ରା ଯେଉଁ ମାନେ କ'ଣ ସେଟା ଗ୍ରାଇଣ୍ଡରର ଏକ୍ସଟ୍ରା ଇଏ ଗୁଡ଼ା ଏଇଟା ରଖିଛି। ତାପରେ ଏପଟେ ସବୁ ପୁରା ଭର୍ତ୍ତି। ଏପଟେ ମୋର ଏଇଠି ଏକ୍ସଟ୍ରା କଡ଼େଇ ଆଉ ପ୍ରେଷ୍ଟିଜ୍ର ଏଇ କୁକୱେର୍ଟା। ଆଉ ଏଇଟା ଚାଉଳ ରଖୁଛି, ଅରୁଆ ଚାଉଳ, ଏଇଟା ପିଠା ପାଇଁ। ଏଇଟା ଅରୁଆ ଚାଉଳ, ମାନେ ଖାଲି ଯେଉଁ ଖାଇବା ପାଇଁ ଭାତ। ଏଠି ଏକ୍ସଟ୍ରା ହଟକେସ୍ ଏଇଟା ରହିଛି। ଆହୁରି ଉପରେ ସବୁ ଏକ୍ସଟ୍ରା ବାସନ ବି ବହୁତ ରହିଛି, କାହିଁକିନା ତାକୁ ଦେଖେଇ ହେବନି। ତାପରେ ସେଇଟା ଆମର ଗ୍ୟାସ୍ ସିଲିଣ୍ଡର। ଏଇଠି ଏପଟେ ଇଆର ଗ୍ୟାସ୍ ସିଲିଣ୍ଡର ଅଛି, କିନ୍ତୁ ଏବେ କାଢ଼ି ଦେଇଛି ଗ୍ୟାସ୍ ସିଲିଣ୍ଡରଟା। ତାପରେ ଏଠି ଏଇଭଳିଆ ରହିଛି ଚକି ବେଲଣା ଆଉ ଚାଉଳ ଡବା, ଅଟା ଡବା। ଆଉ ତାପରେ ଏଇଠି ଦେଖନ୍ତୁ ରହିଛି ଯେତିକି ଷ୍ଟିଲ୍ ଏକ୍ସଟ୍ରା ବର୍ତ୍ତନ, ଆହୁରି କିଛି ଯେଉଁଟା ୟୁଜ୍ ହୁଏ, ରେଗୁଲାର ୟୁଜ୍ ନହେଲେ ବି ଲୋକ ଅଧିକା ହେଲେ ଏଇଟା ୟୁଜ୍ ହୁଏ, ସେଥିପାଇଁ ରଖିଛି। ନହେଲେ ଉପରେ ବହୁତ ଗୁଡ଼ା ରହିଯାଇଛି। ତାପରେ ଏପଟେ ବି ଖାଲି ବାସନ ବାସନ। ଏପଟେ ଦେଖନ୍ତୁ ବଡ଼ ପ୍ରେସର କୁକର୍, ଆହୁରି ଏକ୍ସଟ୍ରା ତାଟିଆ ଗୁଡ଼ା, ଏକ୍ସଟ୍ରା ଥାଳିଆ, ଆଉ ଏକ୍ସଟ୍ରା ଯେତିକି ଏଇ ମାନେ ସିଲଭରର ବଡ଼ ବଡ଼ ଇଏ ଗୁଡ଼ା ଲୋକ ଆଇଲେ କରେ। ଆଉ ବହୁତ ମାନେ ଜିନିଷ ବାସନ ବହୁତ, ଲୋକ ଆମର କମ୍। ଆଉ ମଣିଷ ଜାଣିନାହାନ୍ତି ନା, ସ୍ତ୍ରୀ ଲୋକଙ୍କର ଲୋଭ, ଯେତେ ଥିଲେ ବି ସେ ଦବାକୁ ଇଏ କରିବେନି, ସେଇଭଳିଆ ରହିବ। ଏଠି ଏକ୍ସଟ୍ରା ସବୁ କପ୍ସ ଗୁଡ଼ା, କାଚର ଯେଉଁ ଗ୍ଲାସ୍ ଗୁଡ଼ା ଏଠି ସବୁ ରଖିଦେଇଛି। ଏଠି ଟ୍ରେ ଫ୍ରେ ସବୁ ଏପଟେ ଭିତରେ ସବୁ ଟ୍ରେ ରହିଛି, ଦେଖା ହେଉନି, ତା ଭିତରେ ଲାଇଟ୍ ସିଷ୍ଟମ୍ ନାହିଁ ତ ଦେଖା ହେଉନି। ଏଠି ଏକ୍ସଟ୍ରା କଡ଼େଇ, ଆହୁରି ଉପରେ ଦୁଇ ଚାରିଟା ବି ଏକ୍ସଟ୍ରା କଡ଼େଇ ରହିଛି। ବହୁତ ଖାଲି ବାସନମୟ ମୋର କିଚେନ୍ଟା। ତାପରେ ଏଠି ବେସିନ୍ ତଳେ ଏଇଟା ଦେଇଥିଲା ଡଷ୍ଟବିନ୍ ରଖିବା ପାଇଁ। ବେସିନ୍ ତଳଟା ମୁଁ ରଖୁନି, କାହିଁକିନା ବାଡ଼ି ପଟରେ ମୋର ବହୁତ ଜାଗା ରହିଛି, ସେଇଥିପାଇଁ ମୁଁ ରଖୁନି। ଆଉ ଏଇଠି ଗନ୍ଧ ଲଗେଇବ ବୋଲି ରଖୁନି। ଆଉ ଏଇ ଛୋଟିଆ ଗୋଟେ ମଗ୍ ରଖିଛି, ଛୋଟ ଛୋଟ ଯାହା ବାହାରେ ତୁରନ୍ତ ଏଇଟା ରଖିଦିଏ, ପୁଣି ମଗ୍ଟା ଫୁଲ୍ ହେଲେ ନେଇକି ବାଡ଼ି ପଟ ଡଷ୍ଟବିନ୍ ରଖେ। ଆମର କିଚେନରେ ଗୋଟେ ଫ୍ୟାନ୍ ବି ଅଛି। ଯେତେବେଳେ ମୁଁ କଟାକଟି କରୁଥାଏ କି ରୁଟି ବେଲୁଥାଏ, ଏଇ ଫ୍ୟାନ୍ଟା ୟୁଜ୍ କରେ, ନହେଲେ ଅଲଗା ସମୟରେ ୟୁଜ୍ କରେନି, କାହିଁକିନା ଗ୍ୟାସ୍ ଲିଭିଯିବ ଫ୍ୟାନ୍ଟା। ଦେଖିଲେ ମୋର କିଚେନ୍ ରୁମ୍ ଯାହା ଯାହା ମୁଁ ଅର୍ଗାନାଇଜ୍ କରିଛି। ଆହୁରି କିଚେନ୍ର ବହୁତ ସାମାନ ମୁଁ ରଖିପାରିନି, କାହିଁକିନା ବହୁତ ଛୋଟ କିଚେନ୍ ରୁମ୍। ମାଇକ୍ରୋଓଭେନ୍ଟା ଏଠି ଅଠା ହେଇଯିବ ଆଉ ଜାଗା ବି ନାହିଁ। ମାଇକ୍ରୋଓଭେନ୍ଟା ନେଇକି ଡାଇନିଂରେ ରଖିଛି। ଦେଖନ୍ତୁ, ଏଇଠି ଆଣିକି ରଖିଛି ମୋର ମାଇକ୍ରୋଓଭେନ୍ ଡାଇନିଂର ଗୋଟେ କର୍ଣ୍ଣରରେ। ଆଉ ଏଇ ମାଇକ୍ରୋଓଭେନ୍ଟା ଆଇଏଫ୍ବିର। ଆଉ ଏଇଟା ବି ଟିକେ ମୋତେ ଇଜି ହେଉଛି, ଯେହେତୁ ହାଇଟ୍ ଉପରେ ରହିଛି, ମୋତେ ଏଇଟା ଇଜି ହେଉଛି ୟୁଜ୍ କରିବା ପାଇଁ ଆଇଏଫ୍ବି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ମାଇକ୍ରୋଓଭେନ୍। ଫାଷ୍ଟ ମାଇକ୍ରୋଓଭେନ୍ ମୋର 2012ରେ କିଣିଥିଲି, 12 କି 11 ମନେ ପଡ଼ୁନି, ଖଡ଼ଗପୁରରେ ଥିଲାବେଳେ କିଣିଥିଲି। ଆଉ ସେ ମାଇକ୍ରୋଓଭେନ୍ ଖରାପ ହେଲା ପରେ ଏଇଟା 2022ରେ, ଏଇଟା 22 କି 23ରେ ଏଇଟା ନୂଆ ଗୋଟେ ମାଇକ୍ରୋଓଭେନ୍, 22 ମନେ ହେଉଛି, ଆଉ ଏଇଟା କିଣିଛି। ସୁବିଧା ହେଉଛି, ଡାଇନିଂ ଟେବୁଲ୍ ରଖିବା କଥା ନୁହଁ ଯେହେତୁ, କିନ୍ତୁ ଜାଗା ନାହିଁ ବୋଲି ଏଇଠି ଆଣିକି ରଖିଛି। ପ୍ରଥମରୁ ତ ହେଇଯାଇଥିଲା କିଚେନ୍ ନା, ଏବେ ଆଉ ତ ଭଙ୍ଗାରୁଜା ଏତେ କରିହେବନି, ସେଥିପାଇଁ ଏଇଠି ରଖିଛି। ଆଉ ଏଇଠି ବି କିଚେନ୍ ପାଖରେ ଯାଇକିରି ସାଙ୍ଗେ ସାଙ୍ଗେ ନେଇ ଆସି ହେଉଛି। ତ ଦେଖିଲେ ଆପଣମାନେ ମୋର ଛୋଟିଆ ଆଉ ମାନେ ମୋ ହିସାବରେ ତ ସେ ବହୁତ ସୁନ୍ଦର। କଥା ନାହିଁ ନା, ନିଜର ଛୁଆ ହଉ, ନିଜ ପରିବାର ହଉ, ନିଜ ଘର ହଉ, ନିଜ ହିସାବରେ ସେଇଟା ବହୁତ ସୁନ୍ଦର। ଆପଣମାନଙ୍କୁ ଏଇଟା କ'ଣ ଲାଗୁଛି ପ୍ଲିଜ୍ ଜଣେଇବେ।
ମୋର ଏଇ କିଚେନ୍ ରୁମ୍ର ଟୁର୍ ଦେଖିକି ଯଦି ଆପଣଙ୍କୁ କିଛି ଆଇଡ଼ିଆ ଆସିଥିବ, ଆପଣମାନଙ୍କ ପାଇଁ କିଛି ଯଦି ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କ କିଚେନ୍ ପାଇଁ ଯଦି ଆପଣ କିଛି ଭାବୁଛନ୍ତି ହେଲ୍ପଫୁଲ୍ ହେବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆପଣମାନଙ୍କର ଛୋଟିଆ ସପୋର୍ଟ ବା ଛୋଟିଆ ଲାଇକ୍ ମୋ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।